ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବଜୀନା ଦାସ।
କଣ ଇଏ? ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜୀନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦେବଜୀନାସ୍ ଲାଇଫଷ୍ଟାଇଲକୁ। ଆଉ ଆଜି ଇଏ କଣ ତମେ ଷ୍ଟାର୍ଟ କରିଦେଲ ଆଜି ଏମିତି?
କରିଦେଲି, ଆଉ କଣ?
ତମେ ଦେବଜୀନା ଦାସ କି? ତ
ହଜବେଣ୍ଡ ଅଫ ଦେବଜୀନା ଦାସ।
ହଁ, କହିଲନି ହଜବେଣ୍ଡ ଅଫ ଦେବଜୀନା ଦାସ।
କହିଦେଲି। ଦେବଜୀନା ଦାସ, କଣ ଅସୁବିଧା ହେଲା?
ତ ସକାଳୁ ସକାଳୁ ମୋର ଓଳା ପୋଛା ସରିଲାଣି ଆଉ ଇଏ ଭେଦେଇଛି ଆକ୍ଚୁଆଲି ବିରି ଚାଉଳ। ଆଜି ଟିକେ ଚିତଉ ପିଠା ଖାଇବା। ତମେ ଟିକେ ଆଣିଲ, ଯୋଉ କହିଲି ଯେ କରିଦେବା ପାଇଁ, ଇଏଟା କରିଦେଲ?
କଣ?
ଯୋଉ ସେଟା କଣ ମନେ ପଡୁନି ବା। ନଡ଼ିଆଟା ଆଣ, ମୁଁ କହିଦେବି କେତିକିରେ କଣ କରାହବ। ଏଟା ଖାଲି ଗ୍ରାଇଣ୍ଡିଙ୍ଗ ହେଇଗଲେ ହେଇଗଲା। କୋଉଠି ଗୋଟେ ଗ୍ୟାସ୍ ଲିକ୍ ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ହବନି, ଏତିକି ଏତିକି ଅଛି।
ଆଉ ଟିକେ ଦରକାର।
ଆଉ ଟିକେ ଦରକାର।
ହଁ, ଅଛି, କରିଦେବି, ପକେଇଦେବି ଆଉ।
ଆଣିବ ନା କଣ?
ଅଛି, ଫାଳେ ମୁଁ ରଖିଦେବି।
ହଁ, ସେଇ ଫାଳେ ଆଉ ଆଣିକି ମିଶେଇବ। ମୁଁ କାଢି ଦଉଛି, ଇଏ ଗ୍ରାଇଣ୍ଡିଙ୍ଗ ହବ।
ହଉ।
ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା। ନା, ଦେଖନ୍ତୁ, ଆପଣ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ବାଏ କଣ? ଭିଡ଼ିଓ ଷ୍ଟାର୍ଟ କରିନି, ବାଏ। ତ ଚାଲନ୍ତୁ ଆପଣ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଫ୍ରେଶ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚିନ୍ତ ଦେଖିବେ।
ମାନେ ପରିବାଟା ଜଷ୍ଟ ତୋଳା ହେଇଯାଇଛି।
ଦେଖ, ଦେଖନ୍ତୁ, ଏଇଠି ଆମେ ଯୋଉ ନଡ଼ିଆ କୋରା ଅଳ୍ପ ଥିଲା ଆଉ ଚାଉଳ ଭେଦେଇ ଦେଇଛି। ଆମର ଚିତଉ ପିଠା ହବ। ଆଉ ଟିକେ ଦିଅ, ମିଠା ମିଠା ଲାଗିବ। ହଁ, ତାକୁ ହେଲେ ଗ୍ରାଇଣ୍ଡିଙ୍ଗ ହବ ନାଟୁକୁ। ଏଇଥିରେ ଟିକେ ଚିନି ପକଉଛି, ଅଳ୍ପ ଟିକେ।
ଗୁଡ଼ ଦଉନା।
ହଁ, ଗୁଡ଼ ଦଉନ, ଭଲ ଲାଗିବ। ଗୁଡ଼ ପାଉଡ଼ର ଟିକେ ଆଣିକି ଦିଅ ଏକାଥରେ।
ମୁଁ କାଟୁଛି, ତମେ ଗୁଡ଼ ପାଉଡରଟା ଦେଲେ ହବନି?
ଗ୍ରାଇଣ୍ଡିଙ୍ଗ। ଦଉଛି। ପକାନ୍ତି ନ ପକାନ୍ତି ମୁଁ ଜାଣିନି। କ୍ଷୀର ମୁଁ ଅଳ୍ପ ଟିକେ ପକେଇଲି। ହଁ, ଏତିକି ଥାଉ, ଏତିକି ଥାଉ। କ୍ଷୀର ଟିକେ ଅଳ୍ପ ଟିକେ ମୁଁ ପକେଇଲି ଚିତଉ ପିଠାରେ। ତ ଏଟାକୁ ହେଲେ ସବୁ ଗ୍ରାଇଣ୍ଡିଙ୍ଗ। ହଁ, ଗୁଡ଼ ଟିକେ ପକେଇଛି, ଦେଖନ୍ତୁ, ଗୁଡ଼ ପାଉଡ଼ର ମୁଁ ପକେଇଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା ଆଗେ। ହଁ।
ଏଇଟା ହେଇନଉନ।
ହଁ, ଦଉନ ସେଇ ଇଏଟା ଦିଅ, ଏଇଟା ରଖିଦିଅ ଉପରେ, ଏଇଟା ରଖିଦିଅ। ଏଇଥିରେ ହେଲେ କାଢ଼ିଦେବା, ବାଟି ହେଇଗଲା ଆମର।
ଇଏ କଣ ଫୁଲିବ କି ନା ତ?
ଇଏ ଟିକେ ଫୁଲିବ, ତାକୁ ରଖାଯାଏ ବାହାରେ। ସାଙ୍ଗେ ସାଙ୍ଗେ କଲେ ହବନି, ଫୁଲିବନି। ହଁ, ଆମର ହେଲା। ଆଉ ଆଜି ପିଠା ଖିଆ ହବ। ଏଟାକୁ ଧୋଇଦିଅ, ତାକୁ ଭଲସେ କାଢ଼ି ଦିଅ ସବୁ।
ନଉନା, କାଢିବ, ମୁଁ କାଢି ପାରିବିନି ସେମିତି।
ଧର ତାହେଲେ।
ରାମ୍ପି ଦେଲା, ଦେଖିବା କଣ ବାହାରୁଛି। ହଁ।
ବଢ଼ିଆ ବାସୁଛି। ଆଜି ଚିତଉ ପିଠା, ଆଉ କଣ ଖିଆ ହବ?
ମଟନ ରୋଗନ ଜୋଶ।
ଏ ମଟର ତରକାରୀ।
ମଟନ ରୋଗନ ଜୋଶ।
ନା। ନା, ମଟର ତରକାରୀ, ମଟର ଭେଦେଇବା, ମଟର ତରକାରୀ ଭଲସେ।
ଛତୁ ଗୁଡା ଡାକ ଛାଡ଼ିଲାଣି ଯେ ଆତ ଚିତ୍କାର ଛାଡୁଛି ଛତୁ ଗୁଡା।
ଛତୁ ଇଏ ସହିତ ଭଲ ଲାଗିବନି, ଯୋଉଟା ଭଲ ଲାଗିବ ତ ସେଇଟା କହିବି। ୟା ସହିତ ଭଲ ଲାଗିବନି ଛତୁ।
ବାବୁ ସହରୀ କଣ ଚାଲିଛି?
ଓହୋ। ହୁଁ।
କରିବା ଆଉ ମୁଁ ଆଜି ଦାନ୍ତ ଘଷିବିନି। ବାଘ କଣ ଦାନ୍ତ ଘଷେ? ବାଘ କଣ ଦାନ୍ତ ଘଷେ?
ଯାଜପୁରିଆ ଟାଉଟରିଆ କଥା ଗୁଡ଼ା କୁହ।
ଆରେ ମତେ କହୁନା, ବାଘ ଦାନ୍ତ ଘଷେ ନା ହାତୀ? ହାତୀ ଦାନ୍ତ ଘଷେ? ଆଁ, ନା ସିଂହ ଦାନ୍ତ ଘଷିବାର ଦେଖିଛ?
ତମେ ସିଂହ କି?
ହୁଁ? ହଁ, ଆମେ ସିଂହ। ଏ ମୋ ବାବୁ ସହରୀ ତୁ ଦେଖ ଦେଖ, ଦାନ୍ତ ସେମିତି ଘଷନ୍ତିନି। ଇ କର, ଇ କର, ଇ କର ନା, ମୁଁ ଘଷେଇଦେବି।
ଆଜିର ଖାଇବା କ'ଣ ଦେଖନ୍ତୁ। ଆମର ହେଇଛି ଆଜି ଭାତ, ଶାଗ ତରକାରୀ, କୋବି ଚିଲି, ଡାଲମା। ଇଏ ଆମର ବାସି ଡାଲମା। ତ ଚାଲନ୍ତୁ। ଡୁଗୁ, କ'ଣ କୋଉଟା ଭଲ ଲାଗିବ ମୋତେ କହିବ ହେଲା। ଡୁଗୁ ବି ମୋତେ ଟିକେ ହେଲ୍ପ କରିଛନ୍ତି ସକାଳୁ। ତ ଚାଲନ୍ତୁ ଖାଇବା ଆଉ।
କ'ଣ କରୁଛ ଲୋ? ଆଲୋ, ଏଟାରେ କ'ଣ ପାଣି? ସବୁଥିରେ କାହିଁ ମିଶଉଛ?
ଭିତର କଣ୍ଟା ବାଜେ ଟିନ୍।
ଦେଖନ୍ତୁ, ଦେଖନ୍ତୁ।
ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍। ତାପରେ ବା କାଠୁଆ ହେଇଯାଇଥିଲା।
ହଁ, ରଖିବ, ଯେତିକି ଦରକାର ପାଣି ଗୋଳେଇବ, କରିବ।
ରୁହ ଆଗେ, ସେ କାଠୁଆଟା କମୁ। ମୋର ଦେଖନ୍ତୁ ପିଠଉ ଆଣ, ଏ ପିଠଉ ଆଣ କ'ଣ, ଚିତଉ ଆଣ, ପିଠଉ ଆଣ କହୁଛି ମୋ ପାଗେଳିଟା ସତ କଥା। पल पल न माने टिंकू जिया, टिंकू जिया, जिसका कमंजन के से है पिया। तारा पिया चला है जिया। ଗୁଡ୍ ଇଭିନିଂ ସାଙ୍ଗମାନେ, ଗୁଡ୍ ଇଭିନିଂ।
ସାଙ୍ଗମାନେ ନା ଭାଙ୍ଗମାନେ?
ଏଇଟା କ'ଣ ଗୋଟା ଗୋଟା ରହିଛି ଦେଖିଲ? ହଉ।
କୋଉଟା?
ଦେଖନ୍ତୁ, ମୁଁ ଏଇ ଯୋଉ ପିଠଉ କରୁଛି, ଏଇଟା।
ନଡ଼ିଆ ଖଣ୍ଡେ ଖଣ୍ଡେ ଗୋଟା ରହିବନି?
ତମେ ବାଟି ପାରିଲନି।
ନା, ମୁଁ ବାଟେ, ତମେ ବା ନିଜେ ବାଟିଲ ଏଟାକୁ।
ଯେ ଶୁଣ ଟିକେ, ଆଣ ଟିକେ।
କୋଉଠୁ ଆଣିବି?
ଓହୋ, ମନେ ପଡୁନି କଣଟା କଣ।
ଶୁଣ ଗୋଟେ କଥା।
କଣ କହିବି? ମୋ ସହିତ ଲାଗୁଛି, ପୁଣି ମୁଁ ଲାଗିଲେ ଆଉ ସମ୍ଭାଳି ପାରିବନି। ଶୁଣ, ଆଣ ଟିକେ, ମୋର ମନେ ପଡୁନି କଣଟା କହୁଛି କହିଲ।
ପିଠଉ ଦେଖିଲ?
ତମେ ଦେଖିକି ବୁଝିବା କଥା ଯେ ମୁଁ କଣଟା କହୁଛି।
କପଡ଼ା ମୁଁ କୁଆଡୁ ଆଣିବି?
ନା। କପଡ଼ା ନୁହଁ।
ଆଉ?
ଗୁଡ଼।
ମିଠା ଠିକ ଅଛି।
ଟିକେ ଗୁଡ଼ ଦିଅ, ମୁଁ ଯାହା କହୁଛି ଟିକେ ମାନ। ମଶା ଗୁଡ଼ା। ରୁହନ୍ତୁ, ଆଜି ଚିତଉ ପିଠା ଖାଇବି ହେଲା।
ଆମେ ଗୁଡ଼ରେ ଖାଉଛୁ।
ମୁଁ ଫାର୍ଷ୍ଟ ଟାଇମ୍ ଆଜି ଚିତଉ କରିବି, ଦେଖିବା କ'ଣ। ରୁହ, ଅଳ୍ପ ଟିକେ ଦିଅ। ମାନେ ନଡ଼ିଆ ପକେଇଛି, ତଥାପି ଆଉ ଟିକେ, ଆଉ ଟିକେ ଦିଅ, ବାସ୍। ଗୁଡ଼ ଆଜି ପଡ଼ିଲା ଗୁଡ଼। ଆମେ ଚିନି, ଆମେ ଡାଏଟ୍ରେ ରହୁଛୁ ତ ଦିଆକୁ ଆମ ମୁହଁକୁ ଟିକେ ଲଜ୍ଜା ନାହିଁ ଦଉ। ଆମେ ଖାଲି ଡାଏଟ୍ କରୁଛୁ। ଦେଖା କେତେ ଦିନ ଚାଲୁଛି ଚାଲୁ। ଡାଏଟ୍ କରିବା ବହୁତ କଷ୍ଟ ଆଜ୍ଞା। ଆପଣ ଯେଉଁମାନେ କରୁଥିବେ ଡାଏଟ୍ ଜାଣିଥିବେ, ସବୁଠୁ ବୋଧେ ଦୁନିଆରେ ସବୁଠୁ ବଡ଼ କଷ୍ଟ ସେଇଟା ଡାଏଟ୍ ଖାଇବା ଲୋକଙ୍କ ପାଇଁ। ଆଉ ଜଣେ ଜଣେ ଅଛନ୍ତି ପୁରା ଡାଏଟ୍ ମେଣ୍ଟେନ୍ କରନ୍ତି, ଦେଖିବେ ଜଣେ ଜଣେ ଷ୍ଟାର୍ଟିଂରୁ ହିଁ ତାଙ୍କ ଘରେ ହିଁ ସେମିତି ଡାଲମା ଫାଲମା ସବୁ। ମୁଁ ଡାଏଟ୍ ନ କରିବାର ମେନ୍ ଦୋଷ ଯାଉଛି ମୋ ମାମାକୁ। ମାମା ଯଦି ଦେଖୁଥିବ ସେ ଜାଣିଥିବ, ଷ୍ଟାର୍ଟିଂରୁ ଆମକୁ ଏମିତି ଖୁଏଇଛି ସେ, ଖାଲି ଖାଇବି ଖାଇବି। ମୁଁ ଖାଲି ରାକ୍ଷସ ଏମିତି କୁହନ୍ତିନି, ଖାଇବି ଖାଇବି ଖାଇବି, ଯାହା ଦେଖିଲେ ନାହିଁ ମୋର ନାହିଁ। ଯେମିତି ମୋତେ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ମୁଁ ଜିମ୍ ଜଏନ୍ କରିଥିଲି, ଠିକ୍ ଅଛି। ମୁଁ ବାହା ନ ହେଇଥିଲି ସେତେବେଳେ ଜିମ୍ ଜଏନ୍ କରିଥିଲି, ଆଉ ସେତେବେଳେ ବି ପତଳା ହେଇଥିଲି। ଯେତେବେଳେ ଜିମ୍ ଜଏନ୍ କଲି, ମୋତେ ଆମ ଟ୍ରେନର୍ ଜଣେ ଥିଲେ, ତାଙ୍କ ନାଁ ମେନସନ୍ କରୁନି, ସେ ଦେଖିଲେ ଜାଣିପାରୁଥିବେ। ତାକୁ ମେନସନ୍ କରିବି କି ତାଙ୍କ ନାଁ?
ନା।
ତାଙ୍କ ନାଁ ମେନସନ୍ କରୁନି। ତ ସେ ଟ୍ରେନର୍ ଆଗେ ମୋତେ କହିଥିଲେ, ଯେବେ ମାନେ ଜଏନ୍ କଲି, ମୁଁ ତାଙ୍କୁ ପଚାରିଲି ସେ କ'ଣ କରିବି। ସେ ମୋ ସହିତ କଥା ହେଲେ, ମାନେ ମୁଁ ଜାଣିନି ଯେ ସେ ମୋଠୁ କଥା ଆଦାୟ କରିବା ପାଇଁ ମୋ ସହିତ ଏତେ ସାରା କଥା ହେଉଛନ୍ତି। ମୋତେ ପଚାରିଲେ କେମିତି କ'ଣ ଖାଉଛ? ମୁଁ କହିଲି ଯେ ମୁଁ ଲୁଚେଇବି କ'ଣ ପାଇଁ, ମୁଁ ତ ଖାଏ, ଖାଲି ହାଁ ହାଁ ହୁଏ ଖାଇବା ପାଇଁ। ଯିଏ ଡାକିଲା, ମାନେ ମୋର ଯେତେ ହେଲ୍ଥ ପ୍ରୋବ୍ଲେମ୍ ଥାଉ, ଯିଏ ଡାକିଲା ମୁଁ କେବେ ନାହିଁ କରେନି, ଯାଇ ବସି ପଡ଼େ। ତ ସେ ମୋତେ ପଚାରିଲେ, କହିଲେ ଆଉ ସବୁ ପଚାରିଲା ପରେ ମୋତେ କହିଲେ ଗୋଟେ କାମ କର, ମୁଁ ମୁଣ୍ଡଟାକୁ ଏମିତି କର। ମୁଁ ଏମିତି କଲି। ପୁଣି କହିଲେ ସିଧା ଆଣ, ମୁଁ ପୁଣି ସିଧା ଆଣିଲି। ପୁଣି କହିଲେ ମୁଣ୍ଡଟାକୁ ଏମିତି କର, ମୁଁ ପୁଣି ଏମିତି କଲି। ପୁଣି କହିଲେ ସିଧା ଆଣ, ମୁଁ ସିଧା ଆଣିଲି। ତାପରେ ମୁଁ ଭାବୁଛି ଏଇଟା ଗୋଟେ ସେ ୟୋଗାରୁ ବୋଧେ ଷ୍ଟାର୍ଟ କରୁଛନ୍ତି, ମୁଣ୍ଡ ଏମିତି ଏମିତି ଧୀରେ ଧୀରେ କରିବା ପାଇଁ। ମୁଁ କାହିଁ ଜାଣିବି ଯେ ସେ ମୋତେ କ'ଣ କହୁଛନ୍ତି? ମୁଁ ଯେତେବେଳେ ମୁଣ୍ଡକୁ ଏମିତି ଏମିତି କଲି, ମୋତେ କହିଲେ ଗୋଟେ କାମ କରିବ, ଫାଷ୍ଟ ତମର ମୂଳ ମନ୍ତ୍ର ହେଉଛି ଯିଏ ତମକୁ ଖାଇବା ପାଇଁ ଡାକିବେ ଫାଷ୍ଟ ଏମିତି ଏମିତି କରିବ, ଏମିତି ଏମିତି ମାନେ ହେଉଛି ନା। ମୁଁ ଏତେ ନିଜେ ହସିଲି ସେଇଦିନ, ମୁଁ କହିଲି ଭଗବାନ, ମାନେ ମୋତେ ପୁରା ଏମିତି କହିଲେ, ଧୀରେ ଧୀରେ ନିଅ। ମୁଁ ଭାବୁଛି ସେ ମୋତେ ୟୋଗା କରୁଛନ୍ତି, ୟୋଗା ଶିଖଉଛନ୍ତି କରିବା ପାଇଁ, ମାନେ ଧୀରେ ଧୀରେ ଷ୍ଟାର୍ଟ କରିବି। ଆଉ ଦେଖିଲା ବେଳକୁ ସେ ମୋତେ ଫାଷ୍ଟ କହିଲେ କି ଯିଏ ଖାଇବା ପାଇଁ ଡାକିବ ମନା କରିବ, ଯେଉଁଟାକି ମୁଁ ବିଲକୁଲ କରେନି। ମୋତେ ଯିଏ ଖାଇବା ପାଇଁ ଡାକି ପଛେ ମୁହଁଟା ମୁଁ ମାରିଦେଇକି ସେଇଠୁ ଆସିଥିବି, ମାନେ ଏତେ ଖାଇବା ଲୋଭ। ତ ଛାଡ଼ନ୍ତୁ, ଆଉ କ'ଣ କରିବା। ଏଇଟା ଆମର ଜନ୍ମଗତ ମୋ ମାମା ବାପାଙ୍କୁ ସେଇଟା ଦିଆହେବ ମୋତେ, କାରଣ ଖାଇବା ଏତେ ସେ କରେଇଛନ୍ତି ଯେ ଛୁଆଦିନୁ ମୁଁ ଖାଇ ଖାଲି ହାଁ ହାଁ ହୁଏ ଖାଇବାରେ। ତ ଚାଲନ୍ତୁ, ମୁଁ ଏତେ ଆପଣଙ୍କ ସହିତ ଗପିଲିଣି, ମୋର ବ୍ଲଗ୍ ନହେଲେ ପୁରା ଏଇଥିରେ ହିଁ ଏଣ୍ଡ ହେଇଯିବ। ତ ମୁଁ ଆପଣଙ୍କୁ ମାନେ ପିଠା ଯେଉଁ ଚିତଉ ପିଠା କଲା ଟାଇମ୍ରେ ଦେଖାଉଛି। ଚିତଉ ପିଠାକୁ ଆଉ ଗୋଟେ ଜିନିଷ ହେଇଛି, ରୁହନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। मैंने दिल रख दिया। ଆଉ ଗୋଟେ ଜିନିଷ ହେଇଛି ଏଇଟା, ମଟର ଆଉ ସୋଲା ବୁଟ ତରକାରୀ। ଓହୋ, କି ୟମି ଦେଖାଉଛି! ତାର ରେସିପି ଆକ୍ଚୁଆଲି ଆପଣଙ୍କୁ ଦେଇପାରିନି ନା ଟୁ, ତ ଆମେ କୋଉଦିନ ସେୟାର କରିଦେବୁ, କାରଣ ଆମକୁ ଏତେ ଟାଇମ୍ ହେଉନି। ତ ମାସିକି ସାଙ୍ଗେ ସାଙ୍ଗେ ସେଇଟାକୁ ଆମେ ଦୁଇ ଜଣ ମିଶିକି କରିଦେଲୁ। ବାକି ରହିଲା ଏବେ ଇଏ କ'ଣ ଚିତଉ ପିଠା। ତ ଚାଲନ୍ତୁ, ଆଜିର ଇଭିନିଂର ବି ଆପଣ ବ୍ଲଗ୍ ପୁରା ଆଗକୁ ଆଗକୁ ଦେଖନ୍ତୁ, ଆଉ ପୁରା ଦେଖିବେ, ପୁରା ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବହୁତ ସାରା କାମ ଅଛି। କ'ଣ କ'ଣ କାମ ଅଛି ମୁଁ କହୁଛି। ଗୋଟେ ଦିନ ଛୁଟି ପାଇଲେ ନା, ମୋର ଗୋଟେ ଦିନ ଛୁଟି ପାଇଲେ ମୋ କାମ ସମସ୍ତେ ଟୁକୁ, ମୋ କାମ କ'ଣ ଗୋଟେ ଦିନ ଛୁଟି ପାଇଲେ? ଏଇ ଏଇଟା କାହିଁ ପକେଇଛ?
ପକେଇଛି, ଗାମୁଛାଟା ଦରକାର ହବ।
ହୁଁ।
ଦରକାର ହବ।
ତ ଗୋଟେ ଦିନ ମୋର କାମ କ'ଣ କୁହ? ଆଁ, ଗୋଟେ ଦିନରେ କାମ କ'ଣ ମୋର ଫାଷ୍ଟ କାମ?
ସଫା ତ, ଆଉ କିଛି କାମ ନାହିଁ।
ନାଇଁ, ମୋ ବେଡ଼ସିଟ୍ 7 ଦିନରୁ ଅଧିକ ହେଲେ ମୁଁ ଆଉ ସେଥିରେ ଶୋଇପାରିନି। ମୋର ବେଡ଼ସିଟ୍ ଏଇଲେ ହେଉଛି ମୋର ସଫା କରିଦେବି କାଲି। ମୋର ମାନେ ଛୁଟିରେ କ'ଣ କରିବି ନା ସବୁ ପକେଇଦେବି ୱାସିଂ ମେସିନ୍ରେ। ତ ଏବେ ଯାଉଛି ଚେଞ୍ଜ କରିବି ଫାଷ୍ଟ କାମ, ତାପରେ ଯାଇକି ଚିତଉ କରିବି। ଚିତଉ କରିବା ପାଇଁ ଗୋଟେ ମୋତେ ଦରକାର ଧଳା କପଡ଼ାଟେ।
ମୁଁ ବସି ପଡ଼ିବି।
ଆଉ ତମେ ବସି ପଡ଼ିବ? ବସି ପଡ଼ିଲେ କ'ଣ ହବ ଜାଣିଥିବ, ତା ପରଦିନ ପୁରା ଲେପ ହେଇଯାଇଥିବ। ତ ଛାଡ଼ନ୍ତୁ, ଚାଲନ୍ତୁ, ଆପଣ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଚାଲନ୍ତୁ ଯିବା। ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର। ହା, ରୁହ ରୁହ, ଆସ ଦେଖିବ ଗୋଟେ ଜିନିଷ।
କିଛି ଦେଖିବେନି।
ଗୋଟେ ଜିନିଷ ଆସ ଦେଖିବ ବାବଲୁ। ଏ ରୁହ ମାଲୋ।
ଆଉ ଦେଖୁଛନ୍ତି, ମାନେ ଏଠି 10 ଜଣ ଆସିଲେ ବି ଶୋଇପାରିବେ।
ଟୁ ସାଇଡେଡ୍, ମାନେ ଆପଣଙ୍କର ଯଦି ଧର 15 ଦିନ ପକେଇଲେ ଏଇ ସାଇଡଟା ଠିକ ଅଛି, ଆଉ 15 ଦିନ ଏଇ ସାଇଡଟା ପକେଇଦେବେ।
ଆମେ ବେପାର କରୁଛୁ।
ହଁ, ମୋ ପାଖରେ କେତେ ବେଡସିଟ୍ ଡୁଗୁ, ଇଏ ତ ତିନିଟା ହେଲାଣି ଦେଖୁଥିବେ। ତିନିଟା ପରେ ମୋ ପାଖରେ ବେଡସିଟ୍ କେତେଟା ଅଛି କୁହ? ନିଜେ ବୁଲେଇକି ନିଜ ମୁହଁ କୁହ। ଛାଡ଼ନ୍ତୁ, ମୁଁ ଏଇଟା ପରେ ଆପଣଙ୍କୁ ସବୁ ଦେଖେଇବି। ହେଲେ କହିଲା ମାନେ ଖାଲି ଗାଳି ପଡ଼ିବ ଘରୁ। ଘର ଲୋକ ଆମର ଦେଖୁଛନ୍ତି ନା, ତେଣୁ ଏଇଟା ସସ୍ପେନ୍ସ ରଖିବା। ଘର ଲୋକ ଖାଲି ଗାଳି କରିବେ, ଖାଲି ଏଭଳିଆ କରୁଥା, ପଇସା ଖର୍ଚ୍ଚ ଏଇଥିରେ କରୁଥା। ଏମିତିରେ ତ ଗାଳି ଶୁଣୁଛେ ସମସ୍ତଙ୍କଠୁ, ଆଉ ହଉ ଶୁଣିଦବା ଆଉ।
ପୁରା।
ଲାଜ କରି ଲତା ମୋ ଲାଜେ ଲାଜେ ହସି ଦେଲା, ଲାଜ କରି ଲତା ମୋ ଲାଜେ ଲାଜେ ହସି ନନଷ୍ଟପ୍ ବାଲାଜେ दीवानी करे दीवानी करे ମୋର ଦିଲ। ସେଟା ଗୋଟେ ପୁରା ଧୂଳି ହେଇଥିଲା ବୋଧେ ସେପଟା।
କୋଉଟା? ଏଠି ଧୂଳି ହେଇଥିଲା ନା ସେପଟଟା ଠିକ ଥିଲା?
बीड़ी जलैले जिगर से पिया, जिगर में बड़ी याद है ना, बीड़ी जलैले जिगर से पिया, जिगर में बड़ी याद है, ना गिलाफ ना लिहाफ ठंडी हवा के सलाम ससुरी। ତ ଦେଖନ୍ତୁ, ମୋର ବେଡ୍ ରେଡ଼ି। ଓହୋ, ଏବେ ଶାନ୍ତି ଲାଗିବ, ଶାନ୍ତି ଏବେ। ତ ଚାଲନ୍ତୁ, ଭିଡ଼ିଓ ପୁଣି ଇଏ କରିବି। ଆପଣଙ୍କୁ କହିଥିଲି ଚିତଉ ପିଠା, ତ ଚାଲନ୍ତୁ ଦେଖିବା ତା ରେସିପି।
ତା କରେଇ ବାହାରିଲା।
ମୋ ମାମା ସେଇଟା ସବୁ ମୋ ମାମା ଦେଇଥାନ୍ତା। ମାମୁଁ, ମାମା, ଶାଶୁଘର ସବୁ ମିଶିକି ଦଉଛନ୍ତି। ଆଉ କେମିତି କରନ୍ତି ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରୁଛି ଆଜି କରିବା ପାଇଁ। ଆମର ସେ ଯୋଉ ଇଏଟା, ଏଇଟା ସବୁବେଳେ ଇଏଟା ମୋ ପାଟିରେ ପଡୁଛି, କ'ଣଟା ମନେ ପଡୁନି, ଖାଲି ଇଏଟା, ଏଇଟା, ଏଇଟା, ଏଇଟା। ୟେସ୍, ବାହାରିଲା। କେତେ ଅସନା ହେଇକି ପଡିଛି। କାଲି ଗୁଡ଼ା ସବୁ ସଫା କରିବା କେତେ ଅସନା ମାଲୋ। ଏଇଟା କୋଉଠୁ ଆମେ ଆଣିଥିଲି ଯେ?
ଏଟା ଆଣିଥିଲେ କୋଉଠୁ ଗୋଟେ ଆଉ ଯାତ୍ରାରୁ ଆଉ। तो चलिए शुरू करते हैं।
ମୋର ହିନ୍ଦୀରେ କହିବାର ନାହିଁ, ମୋର ଓଡ଼ିଆ ଲୋକ, ମୁଁ ଓଡ଼ିଆରେ କହିବି। ଗୋଟେ ତ
ଜଳିଗଲା, ଜଳିଗଲା, ପୋଡୁ ପୋଡୁ ହେଇ ଜଳିଗଲା।
ଗୋଟେ ଜାଗାରେ କାଢିବା ତେଲ ଟିକେ ନା ଘିଅ ଟିକେ କାଢି।
ନା।
ଆଉ ଗୋଟେ ତେଲ ଘଷୁଛି, ସେଟାରେ କେବେ ହେଇନଥିଲା ନା। ଘିଅ ଟିକେ ଘଷିବା। ବାସ୍, ଡନ୍। ରେସିପି। ଏଇଟାରେ ପତଳାଟାରେ କଲେ ହବ କଣ? ଏଟା ମୋଟାରେ କରନ୍ତି ବୋଧେ। ମୋଟା କଡ଼େଇରେ?
ମୁଁ ଜାଣିଛି କଣ? ପତଳା କଡ଼େଇରେ ଆଞ୍ଚ ସ୍ଲୋ କରିଦିଅ।
ହଁ, ଆଞ୍ଚ ତ ସ୍ଲୋ କରିବି।
ନହେଲେ ଜଳିଯିବ। ପୁରା ସ୍ଲୋ ଆଞ୍ଚ କରିଦିଅ। ଆଉ ଖେଳା ନା ତାକୁ, ସେ ଫୁଲିବ ସେମିତି। ପୁରା ସ୍ଲୋ ଆଞ୍ଚ କର।
ପୁରା ସ୍ଲୋ କରିଛି, ଲାଷ୍ଟକୁ ଦେଖୁନ ଆଞ୍ଚଟା ଦେଖ। ଏଇଟାରେ ଗୋଟେ କପଡ଼ା ଗୁଡ଼ାନ୍ତି, କପଡ଼ା ଗୁଡ଼େଇକି ପାଣି ଟିକେ ଦେଇଦବ।
କପଡ଼ା କଣ, ଏମିତି ଟିକେ ଟିକେ ସାଇଡରେ ବୁଲେଇ ଦବ।
ପାଣି ଟିକେ ରଖିବା। କୋଉଠି ଅଛି?
ଘୋଡ଼ା ହେଇଗଲା, ହେଲା ପରେ ଆପଣଙ୍କୁ ପୁଣି ଦେଖେଇବୁ।
ଓଦା କରିଦିଏ ମୁହଁଟା। ଦେଖୁଛ ଭିଡ଼ିଓରେ କିଏ ଏତେ ସ୍ୱାମୀ ଚର୍ଚ୍ଚା ଖାଉଥିବେ କହିଲେ? ଇଏ ହେଉଛି ସ୍ୱାମୀ ଚର୍ଚ୍ଚା। ତମେ ନିଜକୁ ଦେଖୁଛ, ଏମିତି ବଙ୍କଉଛ କ'ଣ ପାଇଁ ଭିଡ଼ିଓ?
ଆଙ୍ଗେଲ କରୁଛି।
ନାଇଁ ତ, ଆଙ୍ଗେଲ କରନି, ଭିଡ଼ିଓଟା ଯେମିତି ଆସିବା କଥା ଆସୁ। ସ୍ୱାମୀ ଚର୍ଚ୍ଚା ପାଉଛନ୍ତି, ସ୍ୱାମୀ ଚର୍ଚ୍ଚା ଦେଖନ୍ତୁ କାଲି। ସ୍ୱାମୀ ଚର୍ଚ୍ଚା। ମୁଁ ଟିକେ ଲଗେଇଲେ ମୋତେ କହୁଛନ୍ତି ଏକା ଏକା କ'ଣ ମାରିଦେଉଛୁ, ମୋତେ ଟିକେ ଦଉନ। ଦେଖୁଛନ୍ତି? ଏତିକି ଥାଉ ଭିଡ଼ିଓ। ସତରେ ମୁଁ ଭାବିନଥିଲି ଏଇଟା ଫାର୍ଷ୍ଟ ଟାଇମ୍ରେ ଏତେ ସୁନ୍ଦର ହବ ବୋଲି। ଦେଖୁଛନ୍ତି ନା? ଦେଖନ୍ତୁ, ହଁ, ଏ କ୍ଲାସ୍ ପିଠା ହେଉଛି ଏଇଟା। ଦେଖନ୍ତୁ, ଏଇ ଆଣଟା ଦେଖେଇଲେ ପୁରା ପାଖରୁ ଦେଖନ୍ତୁ। ଏଇଟା ଟିକେ ମାନେ କେମିତି ଦେଖାଯାଉଛି, ଖଇରିଆ ଖଇରିଆ, ଏଇଥିପାଇଁ ଦେଖାଯାଉଛି। ଏଇଟାରେ ଆମେ ଚାଖି ସାରିଲୁଣି। ତ ଦେଖନ୍ତୁ, ଏଇଟା କେତେ ନରମ ହେଇଛି, ମାନେ ପତପତ ପତପତ ହେଉଛି। ମୁଁ ଏଇଟା ଖାଇଲା ବେଳକୁ ବି ଭାଙ୍ଗିକି ଦେଖେଇବି। ମୁଁ ଫାର୍ଷ୍ଟ ଟାଇମ୍ରେ ଏତେ ଭଲ କରିବି ବୋଲି ମୁଁ ଜାଣିନଥିଲି, କାରଣ ଜଣେ ଜଣେ କ'ଣ କରନ୍ତି, ପୁରା ଟାଣ କରିଦିଅନ୍ତି, କିନ୍ତୁ ଆମର କେମିତି ଏଠୁ ହେଇଛି, ପୁରା ସଫ୍ଟ ହେଇଛି ନା? ତ ଏଇଟା ଟିକେ ଲୁଣ ପଡ଼ିଥିଲା, ମାନେ ଆଉ ଟିକେ ମାନେ ମିଠାଳିଆ ଲାଗୁନଥିଲା। ସେଇଥିପାଇଁ ମୁଁ କ'ଣ କଲି ନା, ଗୋଟେ ଗୋଟେ ମିଠା ଆସେ ନଡ଼ିଆ, ଏଇଟା ବୋଧେ ମିଠା ନାହିଁ, କାରଣ ଆମେ ବହୁତ କ୍ୱାଣ୍ଟିଟି ପକେଇଛେ ଏଇଟାରେ। ଆମେ ଟିକେ ତେଣୁ ଗୁଡ଼ ପାଉଡର ପକେଇଛୁ ବୋଲି ଏମିତି ଦେଖାହେଉଛି। ତ ଚାଲନ୍ତୁ, ପୁଣି ଆଉ ଗୋଟେ ବସେଇଦେବା। ଆମର ଚିତଉ ପିଠା ପୁରା ଶେଷ, ତରକାରୀ ବି ପୁରା ଶେଷ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଏମିତି କଲର୍ ଦେଖାହେଉଛି ଏଇଥିପାଇଁ। ଦେଖନ୍ତୁ କେତେ ପତପତ ହେଉଛି। ଓହୋ, ଦେଖୁଛନ୍ତି, ପୁରା ଫୁଲିକି ଟୁମ୍ ଟୁମ୍ ହେଇଛି। ଏଇଟା ଏଇଥିପାଇଁ ଏଇ କଲର୍ଟା ହେଇଛି, ତାକି ଯେଉଁ କ'ଣ କହିଲେ, ଗୁଡ଼ ମିଶିଛି ଏଥିରେ, ଗୁଡ଼ ପାଉଡ଼ର। ଆପଣ ତ ଦେଖିଥିବେ। ଓହୋ, ଦେଖୁଛନ୍ତି, ଖାଲି ନରମ ହେଇଛି ଏଇଟା ପୁରା ତରକାରୀ। ତ ଚାଲନ୍ତୁ, ଆଉ ରହିହେବନି, ଚାଲନ୍ତୁ ଖାଇଦେବା। ଡୁଗୁ ସେ ବାଥରୁମ୍ରେ ବୋଧେ, ତା ସେ ଆସିଲେ ମୁଁ ଖାଉଛି, ଆଉ ରହିପାରିବିନି। ରୁହନ୍ତୁ, ଖାଇକି ଟେଷ୍ଟ କରି କହୁଛି। ତରକାରୀଟା ତ ଏ କ୍ଲାସ୍ ହେଇଛି। ତରକାରୀ ଖାଇସାରିଲାଣି। ଏଇଟା ହେଉଛି ଚିତଉ, ବଢ଼ିଆ ହେଇଛି ତରକାରୀଟା ତ ପୁରା ଏ କ୍ଲାସ୍। ହଁ, ଡୁଗୁ ସେ ବାଥରୁମ୍ରେ ବସିଛନ୍ତି, ଆଉ ୱେଟ୍ କରିପାରିବେନି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ଡୁଗୁ କେମିତି ଗୋରା ଦେଖାଯାଉଛନ୍ତି। ଡୁଗୁ ଏବେ ଖାଇଲେ। ଓହୋ, ଡୁଗୁ, କେମିତି ହେଇଛି କୁହ? ହଁ।
ଭଲ ହେଇଛି।
ଭଲ ହେଇଛି। ଏଇଟା ମୋ ପିଠା, ଏଇଟା ତାଙ୍କ ପିଠା। ସତରେ କୁହ।
ଭଲ ହେଇଛି ବା।
ବଢ଼ିଆ ହେଇଛି ନା? ତରକାରୀଟା ତ ଏ କ୍ଲାସ୍ ଲାଗୁଛି, ପିଠାଟା ବି ସେମିତି ହେଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା। ଫାଇନାଲ୍ ଦେଖୁଥିବେ, ସବୁ କାମ ସରିଲା, ମୁହଁ ଫୁହଁ ବି ଧୁଆ ଧୁଇ ସରିଲା। ତ ଚାଲନ୍ତୁ, ରାତିରେ ଯେମିତିକି ମୁଁ ମଶ୍ଚରାଇଜର୍ ଲଗେଇକି ଶୁଏ, ସେମିତି ଶୋଇପଡ଼ିବା। ଆଉ ଟିକେ ରୁହନ୍ତୁ, ମୁଁ ମଶ୍ଚରାଇଜର୍ଟା ଲଗେଇଦିଏ। ଓହୋ, ରାତିରେ ସମସ୍ତେ ମଶ୍ଚରାଇଜର୍ ଲଗେଇକି ଶୋଇବାଟା ବି ଭଲ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ତ ନୂଆ ଆସୁଛନ୍ତି, ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, tata, bye bye, Jay Jagannath.